ତେବେ ପାକିସ୍ତାନ ତରଫରୁ କରାଯାଉଥିବା ପ୍ରତ୍ୟେକ ଆକ୍ରମଣର ଜବାବ ଦେଉଛି ଭାରତ ଏବଂ ଭାରତ ତରଫରୁ ଲଗାତାର ଭାବରେ ବୈଠକ ମଧ୍ୟ ଜାରି ରହୁଛି ଏବଂ ୟାର ଭିତରେ ପିଏକ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଦିନ 2ଟାରେ ରହିଛି। ଏ ବୈଠକ ଉପରେ ବି ନଜର ଅଟକିଛି ଯେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ନେଇ ଆଜି ବୈଠକ ବସିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପୂର୍ବାଞ୍ଚଳ ଡିଆଇଜି। ଏହି ସ୍ଥାନର ଗୁରୁତ୍ୱ ଢେର ଅଧିକ ବର୍ତ୍ତମାନ ସମୟରେ, ଯେଉଁଥିପାଇଁ ଏ ବୈଠକ ଅପରାହ୍ନ 2ଟାରେ ବୈଠକ ବସିବ ବୋଲି ସୂଚନା ରହିଛି। ଆରଟିଆର ପରିସରରେ ଇଏ ବୈଠକ ବସିବ ଏକଥା କୁହାଯାଇଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ପାଇଁ। କାରଣ ଦେଖନ୍ତୁ, ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଆଲର୍ଟ କରାଯାଇଛି ସତ, ଗୁଳିଗୋଳା ଯେଉଁଠି ଏଲ୍ଓସିରେ ଜାରି ରହିଛି ସେଠାରେ ମଧ୍ୟ ଆଲର୍ଟ ଜାରି ରହିଛି, କିନ୍ତୁ ଏହା ବ୍ୟତୀତ ଦେଶର ବିଭିନ୍ନ ସ୍ଥାନକୁ ଆଲର୍ଟ କରାଯାଉଛି। ୟାରି ଭିତରେ ଉପକୂଳରେ ରହିଥିବା ଜିଲ୍ଲାଗୁଡ଼ିକ ବି ଆଲର୍ଟ ମୋଡରେ ରହିଛନ୍ତି। ଓଡ଼ିଶା କଥା ଯଦି ଆମେ କହିବା, ପୁରୀ ଆଲର୍ଟରେ ଅଛି, ବାଲେଶ୍ୱର ଆଲର୍ଟରେ ରହିଛି। ଆଲର୍ଟରେ ବିଶେଷ କରି ପିଏକ୍ସି ପାଇଁ ବାଲେଶ୍ୱରକୁ ଆଲର୍ଟ କରାଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ପାଇଁ ଇଏ ବଡ଼ ବୈଠକ ଡାକିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପୂର୍ବାଞ୍ଚଳ ଅଧିକାରୀ। ଇଏ ତଥ୍ୟ ଆପଣଙ୍କ ସାମ୍ନାରେ। ଅପରାହ୍ନ 2ଟାରେ ବୈଠକ ରହିଛି। ବୈଠକରେ କେଉଁମାନେ ସାମିଲ ହେବେ ସେ ନେଇ ଅଧିକ ଆଲୋଚନା କରିବା। ସୁମନା ଆମ ସହିତ ଅଛନ୍ତି। ସୁମନା, ଦିନ 2ଟାରେ ଇଏ ବଡ଼ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ, ବୈଠକରେ କେଉଁମାନେ ସାମିଲ ହେବେ, କ'ଣ ଅଧିକ ତଥ୍ୟ? ଯଦିଓ ଆମେ ସେତିକି ତଥ୍ୟ ଦେବା ଟିଭି ପରଦାକୁ ଯେତିକି ସୁରକ୍ଷା ଦୃଷ୍ଟିରୁ ଦିଆଯିବା ଉଚିତ।
ନିହାତି ଭାବରେ ଦେଖନ୍ତୁ, ଚାନ୍ଦିପୁର ଏକ ସମ୍ବେଦନଶୀଳ ଅଞ୍ଚଳ ରହିଛି। ସାଧାରଣ ଲୋକଟେ ମଧ୍ୟ ଆଖପାଖକୁ ଯାଇପାରେ ନାହିଁ, ଯାହାକି କଡ଼ା ସୁରକ୍ଷା ବଳୟ ଭିତରେ ରୁହେ ପ୍ରତିରକ୍ଷା ବିଭାଗ। ତେବେ ଆଜି ଏବେ ଯେତେବେଳେ ପରିସ୍ଥିତି ଯାହା ହେଇଛି, ସେଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି ଚାନ୍ଦିପୁରକୁ ଏବଂ ସେଥିପାଇଁ ପୂର୍ବାଞ୍ଚଳ ଡିଆଇଜି ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଅପରାହ୍ନ 2ଟାରେ ହେବ ଏବଂ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଯେଉଁ ପିଏକ୍ସି ପରିସରରେ ବି ହେବ, ଯେଉଁଠିକି ଡାଇରେକ୍ଟର ପିଏକ୍ସି, ଡାଇରେକ୍ଟର ଡିଆରଡିଓ, ଜିଲ୍ଲାପାଳ ଏବଂ ଏସ୍ପି ରହିବେ। ତା ସହିତ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଆଉଥରେ ପୁନଃ ଯାଞ୍ଚ କରାଯିବ ଯେ ପ୍ରକୃତରେ ଯେଉଁ ସୁରକ୍ଷା, ଯେଉଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିଛି, ପ୍ରତିରକ୍ଷା ବିଭାଗର ସ୍ୱତନ୍ତ୍ର ସୁରକ୍ଷା କର୍ମଚାରୀ ରହିଛନ୍ତି, ତାକୁ ପୁନଃ ଯାଞ୍ଚ କରାଯିବ ଏବଂ ତା ସହିତ କିଭଳି ଭାବରେ ଯେଉଁ ମେରାଇନ୍ ଥାନା ଅଣ୍ଡରରେ ରହିଛନ୍ତି, ମେରାଇନ୍ ଥାନାର ଅଧିକାରୀଙ୍କୁ ମଧ୍ୟ ସେଥିରେ ସାମିଲ କରାଯିବ ଏବଂ ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସହିତ ଆଉ ଅନ୍ୟ ସମ୍ବେଦନଶୀଳ ବା ଜରୁରୀକାଳୀନ ଯେଉଁ ସ୍ଥିତି ଅଞ୍ଚଳ ରହିଛି, ତାର ସୁରକ୍ଷାକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ। ତେବେ ମୋଟାମୋଟି ଯେଉଁ ଇଣ୍ଟରନାଲ ମିଟିଂ ରହିଛି, 2ଟା ବେଳେ ବସିବ ପିଏକ୍ସି ଭିତରେ ଏବଂ ଗତକାଲି ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମଧ୍ୟ କଥା ହେଇଥିଲୁ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ହାଇ ଆଲର୍ଟ ଜାରି କରାଯାଇଛି ଚାନ୍ଦିପୁର ପାଇଁ, ବିଶେଷ କରି ପ୍ରତିରକ୍ଷା ବିଭାଗ ପାଇଁ, ସେଥିପାଇଁ ଏକ ସୁରକ୍ଷା ବୈଠକ ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ। ତେବେ ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ଆସିବ, ସୂଚନା ଦିଆଯିବ। କିନ୍ତୁ ଆଜି ଯେଉଁ ଯାହାକି ଚିଠି ମଧ୍ୟ ହେଇଛି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଚାନ୍ଦିପୁର ଆଜି ଅପରାହ୍ନ 2ଟା ବେଳେ ଯାହାକି ଜରୁରୀକାଳୀନ ବୈଠକ ବସିବ ଏବଂ ବିଶେଷ ଗୁରୁତ୍ୱ ଦିଆଯିବ ସୁରକ୍ଷା ଉପରେ। ଗୋଟେ ପଟେ ସୀମାନ୍ତ ଅଞ୍ଚଳ ରହିଛି ବାଲେଶ୍ୱର ଏବଂ ଯେତେବେଳେ କି ପ୍ରତିରକ୍ଷା ବିଭାଗ ଯେହେତୁ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ସମ୍ବେଦନଶୀଳ ଏଇ ଚାନ୍ଦିପୁର। ସେଥିପାଇଁ ପ୍ରତି ସମୟରେ, ସବୁଦିନେ ଏବଂ ସବୁ ସମୟରେ ମଧ୍ୟ କଡ଼ା ପହରା ରହିଥାଏ। ତିନି ତିନି ଥାକିଆ ଯାହାକି ସୁରକ୍ଷା ବ୍ୟବସ୍ଥା ରହିଥାଏ, ସେଟାକୁ ସାଧାରଣ ଲୋକଟେ ଯାଇପାରିବନି ଏବଂ ଆଖପାଖରେ ମଧ୍ୟ ଯାହାକି ଫଟୋ ଉତ୍ତୋଳନ କିମ୍ବା କେହି ବି ସେ ଆଖପାଖ ବାଉଣ୍ଡରୀ ପାଖାପାଖି ମଧ୍ୟ କେହି ରହିପାରିବେ ନାହିଁ। ତେବେ ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁ ଆଖପାଖରେ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ତାରି ଭିତରେ ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେହେତୁ ଅଧିକ ଫୋକସରେ ରହୁଛି ବର୍ତ୍ତମାନ ଚାନ୍ଦିପୁର ସମ୍ବେଦନଶୀଳ ଅଞ୍ଚଳ ରହିଛି ଏବଂ ହାଇ ଆଲର୍ଟ ମଧ୍ୟ ସେଥିପାଇଁ ଜାରି କରାଯାଇଛି। ସେଥିପାଇଁ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତାକୁ ପୁନଃ ଯାଞ୍ଚ କରାଯିବ ଯେ ପ୍ରକୃତରେ ଯେଉଁଠି ବି ସୁରକ୍ଷା କର୍ମୀ ରହିଛନ୍ତି, ସବୁ କିଛି ଠିକଠାକ ଅଛି କି ନାହିଁ ବା ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବା ସେଥିରେ ଅଧିକ ସୁରକ୍ଷା କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଏ ନେଇକି ବର୍ତ୍ତମାନ ଯେଉଁ ଆଲୋଚନା ହେବ, ଆଲୋଚନା ପରେ କ'ଣ ସିଦ୍ଧାନ୍ତ ହେଲା ଏବଂ କ'ଣ ଆଗାମୀ ସମୟ ପାଇଁ ସୁରକ୍ଷା ପାଇଁ ଅଧିକ ବ୍ୟବସ୍ଥା କରାଯିବ, ସେ ନେଇ ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଯେଉଁ ଜରୁରୀକାଳୀନ ବୈଠକ ଡାକିଛନ୍ତି ପୂର୍ବାଞ୍ଚଳ ଡିଆଇଜି, ଯେଉଁଥିରେ କି ପିଏକ୍ସି ଯେଉଁ ଡାଇରେକ୍ଟର ଅଛନ୍ତି, ଆଇଟିଆର ଯେଉଁ ଡାଇରେକ୍ଟର ଅଛନ୍ତି ଏବଂ ଏସ୍ପି, ଜିଲ୍ଲାପାଳ, ଚାରି ଜଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ ଏବଂ ମତାମତ ମଧ୍ୟ ନିଆଯିବ। ଯାହା ସୂଚନା ରହିଛି, ମତାମତ ମଧ୍ୟ ନିଆଯିବ ଯେ କ'ଣ କରିଲେ ଆଉ ଟିକେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ, କ'ଣ କରିଲେ ଯେଉଁ ବର୍ତ୍ତମାନ ପରିସ୍ଥିତିକୁ ମୁକାବିଲା କରାଯିବ, ଯେତେବେଳେ କି ସୀମାରେ ଚାଲିଛି ଟେନସନ ଚାଲିଛି, ଯୁଦ୍ଧକାଳୀନ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ତ ତାରି ଭିତରେ ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଯେହେତୁ ଗୁରୁତ୍ୱ ଆହୁରି ବଢ଼ିଯାଇଛି, ତାର ସୁରକ୍ଷା ଗୁରୁତ୍ୱ ଆହୁରି ବଢ଼ିଯାଇଛି, ସେଥିପାଇଁ ୟାକୁ କଡ଼ାକଡ଼ି କରିବା ପାଇଁ, ତାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ, ତାକୁ ସୁରକ୍ଷା ବ୍ୟବସ୍ଥା।
ତାକୁ ଅଧିକ ମଜବୁତ କରିବା ପାଇଁ ଆଜିର ଏ ବୈଠକ ନିଶ୍ଚିତ ଭାବରେ। ଏବଂ ଯେତେବେଳେ କି ତିନି ଥାକିଆ ଯେଉଁ ରହୁଛି ସୁରକ୍ଷା ବ୍ୟବସ୍ଥା ପ୍ରତିରକ୍ଷା ବିଭାଗର, ଯେତେବେଳେ କି ମୁଖ୍ୟ ଫାଟକ ରହୁଛି, ଫାଟକ ଭିତରକୁ ଯିବାକୁ ହେଲେ ମଧ୍ୟ ସେଠାରେ ସବୁବେଳେ ସୁରକ୍ଷାକର୍ମୀ ଯାହାକି ପଇଁତରା ମାରିଥାନ୍ତି ଏବଂ ତା ଭିତରକୁ ଆଗକୁ ବି ଯିଏ ଯିବ, ଯେଉଁ କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ସେମାନଙ୍କର ଆଇଡି ପ୍ରୁଫ୍ ଦେବାକୁ ପଡ଼ିବ। ଏବଂ ଯେଉଁମାନେ ମଧ୍ୟ ଆଉ ନିଷିଦ୍ଧାଞ୍ଚଳକୁ ଯାଉଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଭିତରକୁ ଗଲେ ସେମାନଙ୍କର ମୋବାଇଲ ନିଷେଧ ରହିଥାଏ। ସେମାନେ ମଧ୍ୟ ତାଙ୍କର ଆଇଡି ପ୍ରୁଫ୍ ଦେଇକରି ଯିବେ। ଯେଉଁ ତିନି ଥାକିଆ ରହିଛି ସୁରକ୍ଷା ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥାଏ ସବୁଦିନ, କାରଣ ସମ୍ବେଦନଶୀଳ ଅଞ୍ଚଳ।
ନିହାତି ଭାବରେ ସୁମନା, ଡିଆରଡିଓ ବା ଇଏ କ୍ଷେପଣାସ୍ତ୍ର ଘାଟି ବାଲେଶ୍ୱରର ଏଭଳି ଏକ ସ୍ଥାନ ଯେଉଁଠି କୁହାଯାଏ ଯେ ପକ୍ଷୀଟିଏ ତା ଉପରେ ଦେଇ ଉଡ଼ିବାକୁ ହେଲେ ମଧ୍ୟ ପରମିଶନର ଆବଶ୍ୟକତା ରହିଛି। ତାର କିଛି କିଲୋମିଟର ପୂର୍ବରୁ ହିଁ ରାସ୍ତାକୁ ବନ୍ଦ କରି ଦିଆଯାଏ ଏବଂ ବିନା କୌଣସି ଅନୁମତିରେ କୌଣସି ବି ଗାଡ଼ି ସେ ସ୍ଥାନକୁ ଯାଇପାରିବ ନାହିଁ। ଏତେ କଡ଼ା ସୁରକ୍ଷା ବଳରେ ରହିଥାଏ ବାଲେଶ୍ୱରରେ ଥିବା ଇଏ ପିଏକ୍ସି। କିନ୍ତୁ ଏହାରି ଭିତରେ କୁହାଯାଉଛି ଯେ ଏହାର ସୁରକ୍ଷା ବି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ପୂର୍ବାଞ୍ଚଳ ଡିଆଇଜି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବଡ଼ ଖବର କିଛି ସମୟ ପୂର୍ବ ଭିତରେ ଆମେ ଆପଣଙ୍କ ଟିଭି ପରଦାକୁ ଆଣିବୁ ଯେ ଉରି ସେକ୍ଟରରେ ପାକିସ୍ତାନ ପଟୁ ପୁଣି ଥରେ ଜୋରଦାର ଗୁଳିମାଡ଼ ଆରମ୍ଭ ହୋଇସାରିଛି। ଭାରତ ତାକୁ ରିଟାଲିଏଟ୍ କରୁଛି ବା ଭାରତ ବି ଜବାବ ଦେଉଛି।